କୋରାପୁଟ ଜିଲ୍ଲା ଗସ୍ତରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଜି କୋରାପୁଟ ଜିଲ୍ଲାକୁ ଗସ୍ତ କରି ଦଳୀୟ କର୍ମକର୍ତ୍ତାଙ୍କ ସହ ଗୁପ୍ତ ବୈଠକ କରିଛନ୍ତି। ଏହି ଗୁପ୍ତ ବୈଠକରେ କୋରାପୁଟ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଏବଂ ପ୍ରମୁଖ ନେତା ଓ ସମସ୍ତ ବିଜେଡି କର୍ମକର୍ତ୍ତାଙ୍କ ସହ କୋରାପୁଟ ସ୍ଥାନୀୟ ବିକାଶ ତାଲିମ କେନ୍ଦ୍ରଠାରେ ଏକ ଗୁପ୍ତ ବୈଠକ ଆଲୋଚନା କରାଯାଇଥିଲା। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ କର୍ଣ୍ଣମନ୍ତ୍ର ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ଆସନ୍ତା 12 ତାରିଖରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ଯାତ୍ରୀମାନଙ୍କ ପାଇଁ ସରକାରୀ ବସ୍ର ନୂତନ ଭାବରେ ଲୋକାର୍ପଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ପୂର୍ବରୁ ଏପରି ଗୁପ୍ତ ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କୁ ମାଲକାନଗିରି ଜିଲ୍ଲାରେ ରାଜ୍ୟ ସରକାରଙ୍କ ଗସ୍ତ ସମୟରେ କୌଣସି ତ୍ରୁଟି ନ ପହଞ୍ଚିବା ପାଇଁ ଆଜିର ଗୁପ୍ତ ବୈଠକରେ ଆଲୋଚନା କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାଧାରଣ ସମ୍ପାଦକ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ଆସନ୍ତା 2024 ନିର୍ବାଚନରେ ଯେପରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ସମସ୍ତ ଜିଲ୍ଲାର ବିଧାନସଭା ଓ ରାଜ୍ୟସଭା ଆସନକୁ ହାତେଇବାକୁ ନେଇ ପ୍ରୟାସ ଜାରି କରିବାକୁ ନେଇ ଗୁପ୍ତ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ବିଜେଡି ନେତା କର୍ମୀମାନେ ଟୁପୁର ଟାପୁର ହୋଇଥିବା ଶୁଣିବାକୁ ମିଳୁଛି।
ପାଉଛନ୍ତି, ବାରମ୍ବାର ତାଙ୍କୁ ନିର୍ବାଚିତ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ବିଜୁ ଜନତା ଦଳର ସମସ୍ତ କର୍ମୀ ଯେଉଁମାନଙ୍କୁ ଦେଖନ୍ତୁ, ଅତ୍ୟନ୍ତ ଶାଳୀନତାର ସହିତ ଜନତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତିରେ ଯାଇକି ବିନମ୍ରତାର ରାଜନୀତି କରିଛୁ, ଅନୁଶାସନର ରାଜନୀତି କରିଛୁ, ଜନତାଙ୍କ ପାଖରେ ପହଞ୍ଚିକି ଗୋଟେ ସେବା ମନୋଭାବ ନେଇକି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଅଛି ଜନତା ସର୍ବୋପରି ଗଣତନ୍ତ୍ରରେ, ସେ ମୂଳ ମନ୍ତ୍ରକୁ ନେଇକି ଆମେ ଆସିଛୁ। ତ ମୁଁ ଭାବୁଛି ଏତରଫା ଓଡ଼ିଶାବାସୀ ମନ ପ୍ରସ୍ତୁତ କରିସାରିଲେଣି ଆଉ 2024 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶୀର୍ବାଦ କରିବେ, ଶଙ୍ଖନାଦ ହେବ।
ତାହେଲେ 2019 ଯେଉଁ ନିର୍ବାଚନ ହେଇଥିଲା, ଲୋକସଭା ଆସନ ଗୋଟେ ଆଉ ଜୟପୁର ନିର୍ବାଚନ ମଣ୍ଡଳୀ ଗୋଟେ ବିଧାୟକ ଛାଡ଼ିକି ଚାରିଟି ବିଧାୟକ ଜିତିକି ଯାଇଛନ୍ତି ଆପଣ ବିଧାନସଭା। ଏଥରକୁ କେମିତି କ'ଣ ପାଞ୍ଚଟା ପାଞ୍ଚଟା ବିଧାନସଭା ଲୋକସଭା ସମ୍ପୂର୍ଣ୍ଣ ରୂପେ ଆପଣ ଅକ୍ତିଆର କରିନେବେ?
ନିଶ୍ଚିତ ରୂପରେ, ଯେଭଳି ଭାବରେ ସଂଗଠନ ମଜବୁତ ଅଛି, ଏଥର ପାଞ୍ଚଟି ବିଧାନସଭା ଆସନ ଏବଂ ଲୋକସଭା ଆସନ ସବୁ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ହାତକୁ ଆସିବ।
ତାହେଲେ ସଂଘର୍ଷ ଟିଭିରୁ ପୂର୍ବରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ।
Thank you, ବହୁତ ବହୁତ ଧନ୍ୟବାଦ। ଜନତାଙ୍କ ଭଲ ପାଇବା ଅଛି, ସେଇଟା ହିଁ ଭୋଟରେ ପରିଣତ ହେବ ଏବଂ କୋରାପୁଟ ଲୋକସଭା କ୍ଷେତ୍ର ଏବଂ ପାଞ୍ଚଟି ବିଧାନସଭା କ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଶଙ୍ଖନାଦ କରିବ।
ଧନ୍ୟବାଦ ଆଜ୍ଞା। କୋରାପୁଟ କାଟିଦେଲା।
କୋରାପୁଟ ଜିଲ୍ଲାରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।